ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମ ଘରେ ମାଣବସା ହେଉଛି। ଦେଖନ୍ତୁ କେତେ ଅନ୍ଧାର ଅଛି ପୁରା। ମା ତାଙ୍କର 3ଟା ଉଠି ସବୁ କାମ ସାରିଲେଣି। ଏଇଠି ଆମ ସେରମାଣ ଅଛି। ମା ଏମିତି ରେଡ଼ି କରୁଛନ୍ତି ଖଟୁଳି, ଧାନ, ଯାହା ଯାହା ଦରକାର ସବୁ ଅଛି। ଆଜି ଆମ ଚୁଗୁନୁର, ମାନେ ସାନ ପୁଅର ଆମର ଆଜି ଜନ୍ମଦିନ, ପ୍ରଥମ ବର୍ଷ। ଟିକେ ଦେଖିଦିଅନ୍ତୁ ତାକୁ, ରାତିରେ କେମିତି ଉଠିକି ଗୋଟେ ଫାର୍ସ ଲଗାଉଛି। ଦେଖନ୍ତୁ, ଆମର ସେର ଏଇନାକେ ସ୍ଥାପନା ହବ।
ମାଲୋ।
ତୁମେ ସାଇଡ୍ ହେଇଯାଅ।
ଖଟୁଳି ପୁରା।
ଜେଜେମା ବସିବେ ନା?
ହଁ ପ୍ରଭୁ, ଏଇଟା ବାଁ ପଟର ବା।
ହଁ, ସେଇଟା ଏପଟେ ନା।
ନାରାୟଣ ଡାହାଣ ପଟ।
ମାନେ ଆମର ବାଁ ପଟେ ନାରାୟଣ।
କେମିତି?
ହଁ, ଆମ ଠାକୁର ଅଛନ୍ତି, ଆମ ଲକ୍ଷ୍ମୀ। ଆମର ବାଁ ପଟେ ହେଲେ ନାରାୟଣ, ଲକ୍ଷ୍ମୀ ହେଲେ ଆମର ଡାହାଣ ପଟେ। ସେ ବଡ଼ ଦେଲେ, ବଡ଼ କିଏ? ନାରାୟଣ ତ ସେ ଏପଟିକି ଆସିବେ।
କେମିତି ତମ ବାଁ ପଟ ତାହେଲେ ହେଲା?
ଆମର ବାଁ ହାତ କୋଉଟା?
ମୁଁ କହିଲା ବେଳକୁ
ମୁଁ ଆଉ କହୁଛି ଆମର ବାଁ ପଟେ, ତୁମେ ଡାହାଣ ପଟେ।
ଅଛନ୍ତି।
ଏଇ ହେଲା ଠିକ। ଧାନ ପୁରନ୍ତି ବା।
ଇଏଟା ପୁରା ହେଲା ପରେ ଏଟା କାଇଁ ପୁରେଇବ? ପଥର।
ଖସିଗଲା। ରୁହ ବାବା, ମାଲୋ। ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ଦଉଛନ୍ତି ତାଙ୍କୁ। ହଁ। 10 ପ୍ରକାର ଭୋଗ ସଜାଡ଼ୁଛୁ। ସେଉ, ଅଙ୍ଗୁର, ଡାଳିମ୍ବ, ନା ସରି, ସେଉ, ଡାଳିମ୍ବ, କ୍ଷୀର, କଦଳୀ, ଘିଅ, ମହୁ, କାଜୁ, ବାଦାମ, ଖିସମିସ, ପେଡ଼ା, ଦହି।
ପାଣିଟା ବେକରେ ବୁଡ଼େଇଲି। ତ ଖାଣ୍ଟିକି ରଖିଛୁ, ଆଉ କୋଉଠି ରଖିଛୁ ଖାଣ୍ଟିକି? ଆଣ୍ଠେଇକି ଭୋଗ ଦିଅନ୍ତି ନା ସବୁ। କୁଡ଼ ଦଉଛି ଦାସିଙ୍କ ଘରେ। ହୁଁ, ଏବେ ଆହୁରି ଅଛି ଟୁକିର।